ଯାତ୍ରା ଜଗତର ପ୍ରସିଦ୍ଧ ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା। ପ୍ରେମ ବିବାହକୁ ସ୍ୱୀକୃତି ଦେଉନଥିବା ଅଭିଯୋଗ ଆଣିଲେ ଦ୍ୱିତୀୟ ପତ୍ନୀ। ନିଜ ସନ୍ତାନର ଭରଣ ପୋଷଣ ସହ ଦାବି କଲେ ପିତୃତ୍ୱର ପରିଚୟ। ଆଲାହାବାଦ ପରେ ଆଉ ଏକ ସହରର ନାଁ ବଦଳାଇଲେ ୟୁପି ମୁଖ୍ୟମନ୍ତ୍ରୀ। ଫୈଜାବାଦ ହେଲା ଅଯୋଧ୍ୟା। ପ୍ରଭୁ ରାମଙ୍କ ନାଁରେ ହେବ ବିମାନ ବନ୍ଦର। ବିଦେଶୀ ଅତିଥିଙ୍କ ଉପସ୍ଥିତିରେ ଯୋଗୀ ସରକାରଙ୍କ ଭବ୍ୟ ଦୀପାବଳି। ସାତକୋଶିଆରୁ ଏନକ୍ଲୋଜର। ସୁନ୍ଦରୀ ଆତଙ୍କର ଅନ୍ତ। କାବୁ ହେବା ପରେ ରାୟଗଡ଼ାରେ ସୁରକ୍ଷିତ ଅଛି ବାଘୁଣୀ। ଏନ୍ଟିସିଏର ପରାମର୍ଶ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଆଜି ଆଲୋକର ପର୍ବ ଦୀପାବଳି। ଦେଶବ୍ୟାପୀ ଆନନ୍ଦ ଉଲ୍ଲାସର ମାହୋଲ। ପୁରୀରେ ପୟା ଶ୍ରାଦ୍ଧ ପାଇଁ ଭିଡ଼। ଚାରିଆଡ଼େ କାଳୀପୂଜା। ଭୁବନେଶ୍ୱର ଇନଫୋସିଟିରେ ସମୃଦ୍ଧ ଦୀପାବଳି ପାଳିଲେ 300 ଦିବ୍ୟାଙ୍ଗ ମହିଳା। ଅଧରାତିରେ ଭୁବନେଶ୍ୱରରେ ଜଳିଗଲା ପାଇପ୍ ଗୋଦାମ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ନାକେଦମ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଏବଂ ଟେଷ୍ଟ ଦିନିକିଆ ପରେ ଭାରତ କବ୍ଜାରେ ଟି-20 ସିରିଜ୍। ଲକ୍ଷ୍ନୌରେ 71 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। ରୋହିତ ଶର୍ମାଙ୍କ ଧୁଆନ୍ଧାର ଶତକ। ଭାରତ 2-0ରେ ସିରିଜ୍ ଅଗ୍ରଣୀ।